କାଲି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ବର୍ଷିବାର ସମ୍ଭାବନା ରହିଛି। ଏଥିପାଇଁ ପୁରା ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା। ଭାସିଛି ଭୁବନେଶ୍ୱର। କାଲି ମାତ୍ର କେଇ ଘଣ୍ଟାର ବର୍ଷାରେ ପୁରା ଭୁବନେଶ୍ୱର ଭାସିଥିଲା। ରାସ୍ତାରେ ଚାଲିଥିଲା ଆଣ୍ଠୁଏ ଉଚ୍ଚର ପାଣି। ତେବେ ସତର୍କ କରିଛି ପାଣିପାଗ ବିଭାଗ, ଆଜି ମଧ୍ୟ ବର୍ଷା ହୋଇପାରେ, କାଲି ଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ ରାଜଧାନୀବାସୀଙ୍କୁ। ଭୁବନେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଦିନ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇକି ସମ୍ଭାବନା ରହିଛି। ଏନେଇ ଆଗୁଆ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି କରି ଦିଆଯାଇଛି। 3 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀଯୁକ୍ତ ଶରତ ସାହୁ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଲଗାତାର ଭାବରେ ବର୍ଷା ହଠାତ୍ ଆସୁଛି। ଗତକାଲି ମଧ୍ୟ 1 ଘଣ୍ଟା 2 ଘଣ୍ଟା ଧରି ବର୍ଷା ହୋଇଥିଲା, ଭୁବନେଶ୍ୱର ପାଖାପାଖି ବୁଡ଼ିଯିବା ପରିସ୍ଥିତି ଆସିଥିଲା। ଆଜି ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରି ଦିଆଯାଇଛି। ହଠାତ୍ ଏ ପରିବର୍ତ୍ତନ, ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ରହୁଛି, କାରଣ ଶୀତ ତ ପାଖେଇ ଆସିଲାଣି।
ନାଇଁ, ବର୍ତ୍ତମାନ ତ ମନସୁନ ୱିଡ୍ରାଲ ପିରିୟଡ ରହୁଛି। ଆଉ ଯଦି କୌଣସି ଟ୍ରାପ୍ ଲାଇନ ବା ଛୋଟ ଗୋଟେ ଘୂର୍ଣ୍ଣିବଳୟ ରହିଲେ ବି ତାର ବର୍ଷାର ପ୍ରଭାବ ରହୁଛି। କେବଳ ଇଷ୍ଟର୍ନ ଇଣ୍ଡିଆରେ ହିଁ ମନସୁନ କରେଣ୍ଟ ରହିଛି, କାରଣ ଉତ୍ତର ପଶ୍ଚିମ ଭାରତରୁ ମନସୁନ ମାନେ ୱିଡ୍ରାଲ ହେଇଗଲାଣି। ଆଉ ଯାହା ମଡେଲରୁ ଜଣା ପଡୁଛି, ଆଜି ପ୍ରାୟ ଓଡିଶା ଆଡକୁ ବା ଓଡିଶା ନିୟର ବାଇ ରିଜନରୁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଆଜି ମାନେ ଟେମ୍ପରେଚର ତ ରହିବ, ତା ସହିତ ସହିତ ବର୍ଷାର ପରିମାଣ ସେଟା କମ ରହିବ। ଯେମିତି ଗତକାଲି ହେଇଥିଲା ବା ସେଇ ପ୍ରକାର ବର୍ଷା ଆଉ ହବନି। ଆଉ ହେଇପାରେ କୋଉଠି ଲାଇଟ ରେନଫଲ ହେଇପାରେ ବା ଲାଇଟ ଟୁ ମଡରେଟ ହେଇପାରେ, କିନ୍ତୁ ଏତେ ଆଉ ବଡ ବର୍ଷା ନାହିଁ। କିନ୍ତୁ ବର୍ଷାର ସମ୍ଭାବନା ବି କମ ରହୁଛି, ଧୀରେ ଧୀରେ କମି ଆସିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣ ଦେଖିଥିବେ ଯେ ବର୍ଷା ଯେତେବେଳେ ଏଇ ଯେଉଁ ୱିଡ୍ରାଲ ପିରିୟଡ଼ ଥାଏ, ସେତେବେଳେ ଆମେ ପ୍ରାୟତଃ ଅନୁମାନ ଦେଖିବାକୁ ମିଳିଥାଏ ଯେ ପ୍ରାୟତଃ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥାଏ। କିନ୍ତୁ କାଲିର ବର୍ଷା ଟିକେ ଆଶ୍ଚର୍ଯ୍ୟଜନକ ଥିଲା, କେବଳ ଯେ ଭୁବନେଶ୍ୱରରେ ଜୋରଦାର ବର୍ଷା ହୋଇଥିଲା ଏବଂ ପୁରୀ ପିପିଲି ଅଞ୍ଚଳରେ ହିଁ ବର୍ଷା ହୋଇଥିଲା।
ହଁ, କାରଣ ଫର୍ମେସନ ହେଇଥିଲା ଖୋର୍ଦ୍ଧା ଆସପାସ ଏରିଆରେ, ସେଠୁ କାରଣ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସେ ପୁରୀ ଆଉ ଅନ୍ୟ ପାର୍ଟକୁ ବି ତାର ମୁଭମେଣ୍ଟ ହେଇଥିଲା। ଯାହାଫଳରେ ଖାଲି ଉପକୂଳ ଜିଲ୍ଲା ଗୁଡ଼ିକରେ ହିଁ ଗୋଟେ ଲୋକେସନରେ ଫର୍ମ ହେଲେ ସେ ତାର ରାଇଟ ଆଡକୁ ମୁଭମେଣ୍ଟ କରୁଛି ବା ପୂର୍ବ ଆଡକୁ ଗତି କରୁଛି, ଯାହାଫଳରେ କି ଖୋର୍ଦ୍ଧା, ଆପଣଙ୍କର ପୁରୀ, ତା ନିୟର ବାଇ ଜଗତସିଂହପୁର, ଏଇ ଯୋଉ ଏରିଆ ଗୁଡା, ସେଠି ବର୍ଷାର ପ୍ରଭାବ ଥିଲା। କିନ୍ତୁ ଆଜି ସେମିତି କାହିଁ ସିଷ୍ଟମ ଜଣା ପଡୁନି। ଆଜି ୱିଣ୍ଡର ପାଟର୍ନ ଚେଞ୍ଜ ରହୁଛି, ଉତ୍ତର ପଶ୍ଚିମ ଦିଗରୁ ରହୁଛି। ଆଉ ଲୋ ଲେଭେଲରେ ବର୍ଷାର ସମ୍ଭାବନା କମ ରହିଛି। ଯଦି ହବ ବି ଆଫ୍ଟରନୁନରେ ହେଇପାରେ, କିନ୍ତୁ କାଲି ଭଳିଆ ଏତେ ବର୍ଷା ହବନି।
ନିହାତି ଭାବରେ। ଶ୍ରୀଯୁକ୍ତ ସାହୁ, କାଲିର ଯେଉଁ ବର୍ଷାଟା ହୋଇଥିଲା ହଠାତ୍ ହୋଇଥିଲା ଏବଂ କୁହାଯାଉଛି ଯେ 3 ଦିନ ପାଇଁକି ଆଲର୍ଟ ଜାରି କରି ଦିଆଯାଇଛି। କାଲି ଭଳି ସ୍ଥିତି ପୁଣି ଥରେ ଦେଖିବାକୁ, କାହିଁକିନା କାଲି ଯେଉଁଭଳି ବର୍ଷା ହୋଇଥିଲା ପୁରା ରାଜଧାନୀବାସୀ ଏକ ପ୍ରକାର ଛାନିଆ ହୋଇଯାଇଛନ୍ତି। ବିଶେଷ କରି ଲଗାତାର ଭାବେ 11ରୁ 12 ଥର ଘଡ଼ଘଡ଼ି ବିଜୁଳି ବି ମାରିଥିଲା।
ନାଇଁ, ଯୋଉ ଟ୍ରାପ୍ ଲାଇନ ଥିଲା କାଲି, ଯୋଉଟା ଆମର ସେଣ୍ଟ୍ରାଲ ଇଣ୍ଡିଆ ଉପରେ ସେପଟରେ ଥିଲା, ସେ ଟ୍ରାପ୍ ଲାଇନ ଥୋଡା ସା ଆହୁରି ସେପଟକୁ ୱେଷ୍ଟ ଆଡକୁ ସିଫ୍ଟ ରହୁଛି। ଆଉ ଯୋଉଟା ଆରବ ସାଗର ଫ୍ଲୋ ରହୁଥିଲା, ଆରବ ସାଗର ଫ୍ଲୋ କାହିଁ ଏତେଟା ନାହିଁ ପ୍ରୋମିନେଣ୍ଟ, ଯାହା କେବଳ ଉତ୍ତର ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ। କିନ୍ତୁ ଟ୍ରାପ୍ ଲାଇନ ରହିଛି, ସେ ସେଣ୍ଟ୍ରାଲ ଇଣ୍ଡିଆର ଟିକେ ପଶ୍ଚିମ ଆଡକୁ ରହୁଛି। ସେ ପୁରା ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁନି, କିନ୍ତୁ ତଥାପି ଯୋଉ ସେଣ୍ଟ୍ରାଲ ଇଣ୍ଡିଆରୁ ଯୋଉ ପବନ ଆସୁଛି, ସେଥିରେ ତ ଏତେ ଜଳୀୟ ବାଷ୍ପ ନାହିଁ। ଆଉ ବର୍ଷାର ପରିମାଣ ଯଦି ରହିବ ବି କମ ରହିବ, ଯଦି ବର୍ଷା ହେଲା।
ଓକେ, ଶ୍ରୀଯୁକ୍ତ ସାହୁ, କେବଳ ଯେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି ନା ଦକ୍ଷିଣ, ଉତ୍ତର ବା ପଶ୍ଚିମ ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହୁଛି?
ନାଇଁ, ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା କହିଲେ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିଲେ ଉପକୂଳ ଭଳିଆ ଏତେ ଅଧିକ ପ୍ରବଳ ବର୍ଷା ହବନି। ସେଠି ଲାଇଟ ରେନଫଲ ହେଇପାରେ, କାରଣ ଜଳୀୟ ବାଷ୍ପ ରହୁଛି। ଖରା ହେଲା ବେଳକୁ ସେ ଜଳୀୟ ବାଷ୍ପଟା ବାୟୁମଣ୍ଡଳ ଉପରିଭାଗକୁ ଯାଇକିରି ବାଦଲ ସୃଷ୍ଟି କରୁଛି ବା ଘଡ଼ଘଡ଼ି ଜନିତ ବର୍ଷା କରାଉଛି, କିନ୍ତୁ ସେଟା ଏତେ ଭଳିଆ ହବନି। କିନ୍ତୁ ଉପକୂଳ ପାର୍ଟରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି, ଯାହାଫଳରେ କି ଆପଣଙ୍କର ବର୍ଷାର ପରିମାଣ ରହୁଛି ଆଉ ଯୋଉ ବିଜୁଳି ଘଡଘଡିର ବି ସମ୍ଭାବନା ଅଧିକ ରହୁଛି। କାରଣ ବିଜୁଳି ଘଡଘଡି ଯଦି ଅଧିକ ସମୟ କଣ୍ଟିନ୍ୟୁ କରେ, ବର୍ଷାର ପରିମାଣ ବି ବଢେଇ ଦଉଛି ବିଜୁଳି ଘଡଘଡି।
ଓକେ, ଶ୍ରୀଯୁକ୍ତ ସାହୁ, ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ପ୍ରଶ୍ନ ଯେ ଏ ବର୍ଷର ଶେଷ ବର୍ଷା କେଉଁ ସପ୍ତାହରେ ଶେଷ ହେବ କହିପାରିବା? ଏଇ ସପ୍ତାହ ହିଁ ଏ ବର୍ଷର ଶେଷ ବର୍ଷା ନା ପରେ ବି ପୁଣି ଥରେ କେବେ ପାଣିପାଗରେ ପରିବର୍ତ୍ତନ ଆସିପାରେ?
ଏଇ ସପ୍ତାହ ହିଁ ବର୍ଷାର ଶେଷ ସପ୍ତାହ ରହିବ, ମାନେ ମନସୁନ ସିଜନର। କିନ୍ତୁ ମଝିରେ ତ ବର୍ଷା ଆସିବ, ଅନ୍ୟ କୋଉ ସିଷ୍ଟମ ଆସିବ, କାରଣ ଯେତେବେଳେ ଓଡିଶା ବଙ୍ଗୋପସାଗର କୂଳରେ ରହୁଛି, କୌଣସି କୌଣସି ସମୟରେ ତ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ଏସବୁ ଛୋଟ ଛୋଟ ସୃଷ୍ଟି ହେଇପାରେ, ତା ପ୍ରଭାବ ବର୍ଷାରେ। କିନ୍ତୁ ଯୋଉ ମନସୁନ ରେନ୍ ଯୋଉଟା ଥିଲା, ଏଇ ସପ୍ତାହରେ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶରତ ସାହୁ ଥିଲେ ଆମ ସହିତ, ପାଣିପାଗ ବିଜ୍ଞାନୀ, ଯେ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ ଯେ ବର୍ଷା କିଭଳି ହୁଏ, କାହିଁକି ହେଉଛି ବର୍ଷା ଏବଂ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି ଏଥରର ଚଳିତ ସିଜନ ଯେଉଁ ବର୍ଷା ପାଗ ଥିଲା, ହୁଏତ ଏହି ସପ୍ତାହ ହେଉଛି ସେହି ଏ ବର୍ଷର ଶେଷ ବର୍ଷାର ସପ୍ତାହ। ଏହାପରେ ହୁଏତ ଶୀତର ଆଗମନ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଥିଲେ, ଯେ ବାବଦରେ ଅଧିକ ଆଲୋଚନା କରୁଥିଲେ।